ଭାଇ, ଯୋଉ ସୋସିଆଲ ମିଡିଆରେ ଗୁଲୁଆ ଆଉ ତା ସ୍ତ୍ରୀର ଗୋଟେ କଣ କଣ୍ଟ୍ରୋଭର୍ସି ଚାଲିଛି, ତା ବିଷୟରେ କିଛି କହୁନାହାନ୍ତି।
ଓ, ଏଇ ଯୋଉ ଆମର ଗୁଲୁଆ, ହେଟା ଗୁଲୁଆ ନୁହେଁ, ହେଟା ହଉଛି ପ୍ରକୃତରେ ବଣ ବିଲୁଆ। ଆଉ ତା ସ୍ତ୍ରୀ କ'ଣ ତା ନା ଆମର ବର୍ଷା। ହେଟା ବର୍ଷା ନୁହେଁ, ଏଟା ବିଲୁଆକୁ ସିଏ ହଉଛି ଏଟା ବିଲେଇ। ଇଏ ଯେତେବେଳେ କ'ଣ କଲେ ନା, ଏକ ଦୁଇ ଜଣଙ୍କର କ'ଣ ଟିକେ ଲଭ୍ ମ୍ୟାରେଜ ଥିଲା, ତାପରେ ସବୁ 8 ବର୍ଷ ପରେ ବିତିଗଲା, ତାଙ୍କର ସବୁ ମନ ମରିଗଲା। ଡାଇରେକ୍ଟ ଯିବ ହାଇକୋର୍ଟକୁ, ଆମର କେସ୍ଟି କରିଦିଅ, ହାଇକୋର୍ଟରେ ଆମର ଡିଭୋର୍ସ କରିଦିଅ। ଡିଭୋର୍ସଟା ନେବ, ତାହେଲେ ସୋସିଆଲ ମିଡ଼ିଆକୁ ପ୍ରଥମେ ଆଇଲ କାହିଁକି? ଯଦି ଆଇଲ, ସୋସିଆଲ ମିଡ଼ିଆରେ ସମାଧାନ କରିଦିଅ ନା। ଆସିମୁ, ବୁଗେଇମୁ, ଭୁକିମୁ କୋଉଠି? ଆମର ସୋସିଆଲ ମିଡ଼ିଆର, କିନ୍ତୁ ଆମର ନ୍ୟାୟ ପାଇମୁ ହାଇକୋର୍ଟର। ଶଳେ ତମ ଦିନ କାମ ଧନ୍ଦା କିଛି ନାହିଁ ନା? ଆଁ, ଯଦି ସୋସିଆଲ ମିଡ଼ିଆ ଆସିଲ, ସୋସିଆଲ ମିଡ଼ିଆର ଛାଡ଼ିଦିଅ। ଯଦି ଗୋଟେ ମାନେ ପାରିବାରିକ ଭିତରେ ସମସ୍ୟା କିଛି ହେଇଛି, ପାରିବାରିକ ଭିତରେ ବସିକି ଗୋଟେ ଆଲୋଚନା କରିକି ଗୋଟେ ନିଷ୍ପତ୍ତି କରିଦିଅ ନା। ପ୍ରଥମେ ଭୁକିମୁ, ଇଏ ବୁଗେଇବ, ବୁଗେଇ ସାରିଲା ପରେ ଯଦି କିଛି ନ ଛିଡ଼ିବ, ଚାଲ ହାଇକୋର୍ଟକୁ ଯିବା। ଏ ବର୍ଷାଟା ଝିଅଟା କ'ଣ ସବୁ ଶସ୍ତା ହେଇଛନ୍ତି ନା ମାଗଣା ହେଇଛନ୍ତି ନା କଣ୍ଢେଇ ହେଇଛନ୍ତି କ'ଣ? ଆଣ, 8-10 ବର୍ଷ ରଖ, ତାପରେ ଛାଡ଼ିଦିଅ। ଅନୁଭବ ସେ କ'ଣ କଲା? ତା ସ୍ତ୍ରୀ ସେଇଭଳିଆ ବର୍ଷା, ସିଏ ବି ଚାଲିଗଲା। ତାପରେ ଆମର ଆସିଲା କିଏ? ଆମର ଇଏ ଗୁଲୁଆ କଥା। କିନ୍ତୁ ପ୍ରକୃତ ହିରୋ ହେଉଛି ଟୁଙ୍ଗୁରୁ। ସିଏ ଅଟୋ ଚଲେଇନେ କ'ଣ ହବ, ତା ବର୍ଷାକୁ ଜାବୁଡ଼ି ଧରିକି ରଖିଛି। ତାଙ୍କ କତିରେ ପଇସା ନାହିଁ, ତା ଲକ୍ଷ ଲକ୍ଷ ହଜାର ହଜାର ଟଙ୍କା କମଉଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀକି ରଖିପାରୁଛନ୍ତି? ପରଦା ପଛଆଡ଼େ ହେଉଛନ୍ତି ଏମାନେ ସବୁ ହିରୋ, କିନ୍ତୁ ରିଏଲରେ ଟୁଙ୍ଗୁରୁ ହେଉଛି ଏକ ନମ୍ବର ହିରୋ। କାହିଁକିନା ସେ ବର୍ଷାକୁ ଆଜି ପର୍ଯ୍ୟନ୍ତ ସମ୍ଭାଳିକି ରଖିଛି ନା। ଆଉ ଆମର କ'ଣ ସେ ଯେଉଁ ଅନଟ୍ୟାଲେଣ୍ଟେଡ ଗାୟ କହିଥିଲା, ଟୁଙ୍ଗୁରୁ ଭଳ କରିବ ଖେଳ, ସେ ଧରିବ କଇଁଚି, ତାର କଟାଯିବନି ନା। ସେ ଜିନିଷ ତ କାଟିବନି। ଆଉ ସେ ରଖିଛି ମାନେ ତାର କାହିଁ କାଟିବ? ଯାହାର କାଟିବା କଥା ତାକୁ ଯାଇ ଡାଇରେକ୍ଟ କାଟ।